ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ ଯେ ପିଲାମାନଙ୍କର ଭବିଷ୍ୟତ, ଲକ୍ଷ ଲକ୍ଷ ପିଲାମାନେ ନିଜକୁ ଦିନ ରାତି ଏକ କରି କେଉଁ ପରିସ୍ଥିତିରେ ପାଠ ପଢ଼ି ନିଜକୁ ତାଲିମ କରି ଗୋଟେ ଭବିଷ୍ୟତ ସ୍ୱପ୍ନ ଦେଖୁଛନ୍ତି। ସେ ଭବିଷ୍ୟତ ସ୍ୱପ୍ନ ଦେଖିବା ପାଇଁ ସରକାରଙ୍କର ଯେଉଁ ବ୍ୟବସ୍ଥା ଯେ ସ୍ୱଚ୍ଛ ରୂପରେ ସରକାର ପରୀକ୍ଷା କରିବାର ଆବଶ୍ୟକତା ରହିଛି, ସେ ଜେଇ ହେଉ, ସେ ନିଟ୍ ହେଉ, ବିଭିନ୍ନ ପରୀକ୍ଷାକୁ କିପରି ସୁରୁଖୁରୁରେ ଓ ସ୍ୱଚ୍ଛତାର ସହିତ କରାଯିବା କଥା। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, କେନ୍ଦ୍ରରେ ସରକାର, ରାଜ୍ୟରେ ସରକାର, ଦୁଇ ଦୁଇଟି ଜାଗାରେ କାର୍ଯ୍ୟକ୍ରମ ହେଉଛି। କେବଳ କୋଶ୍ଚିନ୍ ଆନ୍ସର ଲିକ୍ କଥା କୁହନ୍ତୁନି। ଆପଣ ଦେଖନ୍ତୁ, ପ୍ରତ୍ୟେକ ଯେଉଁଠି ଏକ୍ଜାମ୍ ହେଉଛି ସେଠି ମଧ୍ୟ ସରକାରଙ୍କର ଦୃଷ୍ଟି ରହିବାର ଆବଶ୍ୟକତା ରହିଛି। ପିଲାମାନେ ସ୍ୱଚ୍ଛତା ସହିତ ପରୀକ୍ଷା ଦେବେ ଏବଂ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ କିପରି ତାଙ୍କର ଭବିଷ୍ୟତ ରଖିବେ। ମୁଁ କହି ରଖିବା ପାଇଁ ଚାହେଁ, ସରକାର ୟା ଉପରେ ଯତ୍ନବାନ ହେବାର ଆବଶ୍ୟକତା ରହିଛି ଏବଂ ଯିଏ ଏସବୁ ଅମାନୁଷିକ କାର୍ଯ୍ୟ କରୁଛି, ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟମାନଙ୍କର ଜୀବନ ଉପରେ, ଭବିଷ୍ୟତ ଉପରେ ଯେଉଁ କୋଶ୍ଚିନ୍ ଆନ୍ସର ଲିକ୍ କରୁଛନ୍ତି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ଦିନ ଦ୍ୱିପହରେ ମାଛ ମାର୍କେଟରୁ ପନିକିରେ ଆଣି ହାଣିଲା ପରେ ଯେଉଁଭଳି ଭାବରେ ମୋଟରସାଇକେଲ ତାଙ୍କ ଉପରେ ଚଢ଼ାଗଲା ଏବଂ ବର୍ତ୍ତମାନ ପୀଡ଼ିତ ଏମ୍ସରେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଗୋଟିଏ ହାତ ଗୋଡ଼ କାଟି ଦିଆଯାଇଛି ଏବଂ ହାତ ଅଚଳ। ଏଭଳି ଘଟଣା ସମ୍ପର୍କରେ ଏ ଘଟଣା ଯେତେବେଳେ ଉଜ୍ଜୀବିତ ହେଲା, ସେତେବେଳେ ଜଣାଗଲା କିଛି ବାଲି ମାଫିଆ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ବାଲି ମାଫିଆଙ୍କୁ ପ୍ରୋଟେକ୍ସନ କିଏ ଦେଉଛନ୍ତି? ସ୍ଥାନୀୟ ପୋଲିସ ଏବଂ ନିର୍ବାଚିତ ପ୍ରତିନିଧିମାନେ। ବ୍ରହ୍ମଗିରି ଘଟଣା, ଯେଉଁ ନାବାଳକକୁ ଅମାନୁଷିକ ଭାବରେ ରାସ୍ତାରେ ବାନ୍ଧିକିରି ଚଲେଇ ଚଲେଇ ନିଆଗଲା, ଆଜି ପର୍ଯ୍ୟନ୍ତ ଅପରାଧୀକି ପୋଲିସ ଗିରଫ କରିନାହିଁ, ଯେଉଁଥିପାଇଁ ପୋଲିସ ପ୍ରଶାସନର କାର୍ଯ୍ୟାନୁଷ୍ଠାନ ଆଜି ଦିଗହରା ହେଇଛି। ତାପରେ କଣାସରେ ଯେଉଁ ଘଟଣା ଘଟିଲା, ସାମାଜିକ କଳଙ୍କ ଏବଂ ଯେଉଁଭଳି ଭାବରେ ଏ ଘଟଣା ଗୋଟିଏ ମଧ୍ୟଯୁଗୀୟ ବର୍ବରତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଘଟଣା ଘଟିଲା ପରେ ସମସ୍ତଙ୍କୁ ବିଚଳିତ କରିଛି ରାଜନୈତିକ ଦଳର ନିର୍ବାଚିତ ପ୍ରତିନିଧିମାନଙ୍କର ଆଭିମୁଖ୍ୟ ଏବଂ ଜିଲ୍ଲା ପୋଲିସ ପ୍ରଶାସନର ଆଭିମୁଖ୍ୟ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।